କାଠ ବାଡ଼ିଆ ଧରିକି ବେଳସରିକି ଉଞ୍ଚେଇଲା, ମୁଣ୍ଡ ଫଟେଇ ଦେଇ ବୋଲିକି। ଝିଅ ଘରକୁ ଯାଇକି 4 ଦିନ ରହିଛି। ଝିଅ ଠେଙ୍ଗା ଧରିକି ନଚେଇଲା ମୋତେ, ମାରିବି ପିଟିବି ବୋଲିକି। ଆଇକିରି ଏଇଠି ଏମିତି କେତେଦିନ, ଏମିତି ମାସେ 2 ମାସ ଯାଇ ଭିକ ମାଗିଲି। ହଁ, ପୁଅ ଝିଅ ଅଛନ୍ତି। ଗୋଟେ ପୁଅ, ଗୋଟେ ଝିଅ। ପୁଅ କିଛି, ପୁଅ କି ଭଲ ପୁଅ, ଖାଲି ବୋହୂ ଏକା। ମୁଁ ଯେତେବେଳେ ଘରକୁ ଗଲି, ବୋହୂ କହିଲା ଯେ ମୁଁ କେତେଦିନ ରହିଲାକୁ ପୁଅକୁ ବଇଲା, ତୋ ମା ତୋ ଆଈକି ସିନା ସ୍ୱୀକାର କରିବି, ଆଉ ତୋ ବୋହୂକୁ ସ୍ୱୀକାର କରିବି ନାହିଁ, ତୋ ମାଆକୁ ଶାଶୁକୁ ସ୍ୱୀକାର କରିବି ନାହିଁ, ଏମିତି କହିଲା। ସେଇଠୁ ଉଲଟ ତୋରାଣି ଟିକେ ଦେଲେ, ଉଲଟ ତୋରାଣି ଟିକେ ଦେଲା ନାହିଁ ବୋହୂ ଏକା। ପୁଅ ଯେତେବେଳେ ଆଇବ, ପୁଅ ଥିଲାବେଳେ ଭଲରେ ମୋତେ ଖାଇବାକୁ ଦେବ, ଏମିତି କରେ। ସେଇଠୁ ଏମିତି ହେଇକି ସେଇଠୁ ମୁଁ ବଇରି। ସେଇଠୁ ପୁଅ ଥାଇ କ'ଣ ବୋଇଲେ, ବଇଲା ଯେ ବଇଲା, ତୁ ଇଚ୍ଛା ପାଇଲେ ତ ତୁ ଯେତିକି ହଉ ଏତିକି ହଉ ଖାଇକି ରହ, ଆଉ ନହେଲେ ଯଦି ତୋର ଇଚ୍ଛା ନାହିଁ, ଯଦି ବୋହୂରୁ ଯଦି ଦାଉ ସମ୍ଭାଳିକି ରହିବୁ। ମୁଁ କହିଲି, ପୁଅରେ, ତୁ ତ ମନ ଇଚ୍ଛାରେ ବୋହୂ କରିକିରି ଆଣିଛୁ, ସ୍ତ୍ରୀ କରିକିରି ଆଣିଛୁ, ଆଉ ମୁଁ ଯଦି ଆଣିଥାନ୍ତି ବୋଇଲେ ମୁଁ ଧମକେଇକି ଚାରିପଦ କହିଥାନ୍ତି। ମୁଁ ତ ନିଜେ ବୋହୂ କରିକି ଆଣିନାହିଁ, ଆଉ କ'ଣ? ଆଉ ପୁଅ କଥା ରାଗନା ମୋତେ କାଠ ଫାଡ଼ିଆ ଧରିକି ଧାଇଁଲୁ। ଆଉ ନାଇଁ, ବାଡ଼ା ବାଡ଼ି କିଛି କରିନାହିଁ। ଆରେ ବାଡ଼େଇଲାଠୁ ଅଧିକ ହେଲା ଲୋ ବୋପା, ହାତ ଉଞ୍ଚେଇଲାଠୁ। ଆଉ କ'ଣ କରିବା ବୋପା କୁହ? ମୁଁ ଯଦି ତମକୁ ପୁଅ ପୁଅ ବୋଲି ଡାକିବି, ମୁଁ ପୁଅ ବୋଲି ଡାକୁଥିବି, ଦାଣ୍ଡରେ ଯାଉଛୁ ଯେତେବେଳେ, ତୁ କାହାକୁ ପୁଅ ବୋଲିକି ମୋତେ ଡାକୁଛୁ, ତୁ ମାରିବୁ ଚାପଡ଼ାଟେ, ମୁଁ କେମିତି କରିବି? ହଁ, ପଇସା ନେଇଛି କେତେ ଲାକ୍ଷେ ଟଙ୍କା। ପଇସା ଯେଉଁ ମ୍ୟୁନିସିପାଲିଟିରେ କାମ କରୁଥିଲି, EPO ପଇସା ଥିଲା, ସେଇ EPO ପଇସା ବାହାର କରିଥିଲି। ବୋଇଲା, ବୋଉଲ ଆଉ ପଇସା EPO ପଇସା, ମୁଁ ତୁ କ'ଣ ଜନ୍ମ କରିବା ମୋ ମା ଜନ୍ମ କରିବା ମା ନୁହେଁ କି? ମୁଁ କହିଲି, ହଁ, ମୁଁ ଜନ୍ମ କରିଛି ନା, ମୁଁ କ'ଣ ତ ଦେଖିବି ନାହିଁ ନା କରିବି ନାହିଁ? ହାତରୁ ତ ପଇସା ଧରିଲେ ଶେଷ ନାଶକୁ ତ ମୋତେ କାଟିଲା, ଆଉ କ'ଣ? ଭୁଲିଗଲା। ଆଉ ତାପରେ ଝିଅ ବୋଇଲା, ତୁ ତୋ ଭାଇକି ଦେଲୁ ପଇସା, ମୋ ବାଟକୁ ତୁ ଆଇବାକୁ ନାହିଁ, ତୁ ଆଇଲେ ଦିନେ ନହେଲେ 4 ଦିନ, ଏମିତି କହିଲା। ଆଉ କ'ଣ, ସିଏ ପର ଘରର ବୁଆ ଶୁଣି ସିଏ ମୋତେ କ'ଣ ଆଉ ଚଳେଇବ କି? ସିଏ ଜୁଆଇଁ କେତେ ଦିନର ଏମିତି। ସେଇଠୁ ପୁଅ ସିନା ମୋର ସବୁଦିନକ ପାଇଁ, ପୁଅ ତ ହେଲା ନାହିଁ, ଆଉ ଝିଅ ଜ୍ୱାଇଁ କ'ଣ ମୋର ହେବେ? କେଜାଣି ବୋପା, ମୁଁ କିନ୍ତୁ କହିପାରିବିନି ବୋପା। ହଁ, ପୁଅ କଥା ମୋତେ କିଛି ମନେ ପଡ଼ୁନାହିଁ ମୋତେ। ଆଉ ମୁଁ ତ କାଟିଦେଲି, ଆଉ ମୁଁ ସର୍ବସା କାଟି ଦେଇକି ପଳେଇ ଆଇଲି ମୁଁ। ହଁ, ପୁଅ ପାଖକୁ ପୁଅ ଆଇଲେ ହେଲେ ପୁଅକୁ ସେମିତି କୁହା ହେବ, କହିବେ ମୋର ଅଛନ୍ତି ସମସ୍ତେ, ଏଇମାନେ ଏକା କହିବେ, ଏଇ ପିଲାମାନେ ମୋର କହିବେ, ମା କୁଆଡ଼େ ଯାଇଥିଲା, ମା କେଉଁଠି ଥିଲା, ତୁ ମା କେଉଁଠୁ ଆଇକିରି ଅଛି ଏଇଠି, ଆଉ ତୁ ନେଇ ତୋର କେଉଁଠି ମା ଅଛି କହ। ସେ ତ ସେତେବେଳୁ ସ୍ୱୀକାର କରିନୁ ବୋଲି ଏଇ ପିଲାମାନେ ପଚାରିବେ। ଆଉ କ'ଣ କରିବି ବୋପା କହ? ଜବରଦସ୍ତିରେ ଯିବି କି ପଶିବି ସେଇଠି କୁହ? ବୋଉ ଆଉ ମାରିବାକୁ କ'ଣ ଅଛି? ମାରିଲାଠୁ ବଳକା ହେଇଗଲା, ଆଉ କ'ଣ? ବୋଉ ଯେତେବେଳେ ସ୍ୱୀକାର କରିବି ନାହିଁ ବୋଇଲା ଶାଶୁକୁ, ମୋତେ ମାରିଲାଠୁ ବଳକା ହେଲା ବୋପା, ଆଉ ମୋର କିଛି ନାହିଁ ମୋର। ଆଉ କଷ୍ଟ ହେଲେ କ'ଣ କରିବି? ମୋତେ କଷ୍ଟ ହେଲେ ଏଇଠି, ମୋର ବାଦା ହେଲେ ଏଇଠି, ମୁଁ ମଲେ ଏଇଠି, ମୋତେ ବାଡ଼େଇକି ପକେଇଦେଲେ ହେଲେ ଏଇଠି ବାପା। ଏଇଠି ସମସ୍ତିକି ଧରିକିରି ମୋ ମା ଭଉଣୀ କରିକି ଚଳୁଛି। ଆଉ କିଏ
ଏମିତିଆ ପୁଅ କ'ଣ କହିବ? ନିଜ ବାପା ମାଆଙ୍କୁ ବୁଝିବା ଦରକାର।
ଆଉ କିଏ କରିବି? ଆଉ ନ ବୁଝିଲେ ମୁଁ କିଏ କରିବି? ଆଉ କୁଆଡ଼େ ଯିବି କିଏ ବୋପା?